ନମସ୍କାର ଓଡ଼ିଶା। ଆଜି ଆମେ କୌଣସି ଯୋଜନା ବିଷୟରେ କଥା ହେବାନି, ବରଂ ଆମ ନିଜ ପକେଟ୍ ବିଷୟରେ କଥା ହେବା। ଆପଣ ଦେଖିବେ, ଓଡ଼ିଶାରେ ଏବେ ମଲ୍ ବଢ଼ୁଛି, ଦାମୀ କାର୍ ବଢ଼ୁଛି ଆଉ ଆଇଫୋନ୍ ତେଜ ବଢ଼ୁଛି। ଏଥିରୁ ଅଧିକାଂଶ ଜିନିଷ ଧାର କରଜ, ଏମ୍ଆଇରେ ଚାଲିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଲୋକମାନେ ମନି ମ୍ୟାନେଜମେଣ୍ଟରେ କେଉଁଠି ଭୁଲ କରୁଛନ୍ତି ଏବଂ ସେମାନେ ଆପଣଙ୍କ ନିଜକୁ ଆର୍ଥିକ ସଙ୍କଟରୁ ବଞ୍ଚାଇ ପାରିବେ। ଓଡ଼ିଶାରେ ଗୋଟିଏ ବଡ଼ ସମସ୍ୟା ହେଉଛି ଲୋକେ କ'ଣ କହିବେ। ପଡ଼ୋଶୀ ନୂଆ କାର୍ ଆଣିଲେ ବୋଲି ଆମେ ନିଜ ଯୋଗ୍ୟତା ନଥାଇ ବି ଏମ୍ଆଇରେ ଗାଡ଼ି ଉଠେଇ ଆଣୁଛେ। ଆପଣ ଅନ୍ୟକୁ ଧନୀ ଦେଖେଇ ହେବା ଚକ୍କରରେ ନିଜେ ଗରିବ ହେଇଯାଉଛନ୍ତି। ଯଦି ଆପଣଙ୍କ ପାଖରେ ଗୋଟିଏ ଜିନିଷକୁ ନଗଦ ଟଙ୍କାରେ ଦୁଇଥର କିଣିବାର ସକ୍ଷମ ନାହିଁ, ତେବେ ବୁଝିଯାଆନ୍ତୁ ଯେ ଆପଣ ସେହି ଜିନିଷଟି କିଣିବା ପାଇଁ ଯୋଗ୍ୟ ନୁହନ୍ତି। ଆମ ଓଡ଼ିଆ ଘରର ପୁରୁଣା ଅଭ୍ୟାସ, ଟଙ୍କାକୁ କେବଳ ସେଭିଂ ଆକାଉଣ୍ଟରେ କିମ୍ବା ଆଲମାରିରେ ରଖିବା। କିନ୍ତୁ ବନ୍ଧୁଗଣ, ମହଙ୍ଗା ମାଡ଼। ଯେଉଁ ହାରରେ ବଢ଼ୁଛି, ଆପଣଙ୍କ ଜମା ଟଙ୍କାର ମୂଲ୍ୟ କମିଯାଉଛି। ଯଦି ଆପଣ ଟଙ୍କାକୁ ସଠିକ୍ ଜାଗାରେ ନିବେଶ କରୁନାହାନ୍ତି, ତେବେ ଆପଣ କେବେ ବି ଆର୍ଥିକ ସ୍ୱାଧୀନତା ପାଇବେ ନାହିଁ। କେବଳ ସୁନା କିମ୍ବା ଜମି ନୁହେଁ, ମ୍ୟୁଚୁଆଲ ଫଣ୍ଡ ଏବଂ ଏସ୍ଆଇପି ବିଷୟରେ ଜାଣିବା ଆଜିର ଯୁଗରେ ନିହାତି ଜରୁରୀ। ଏଇଟା ଶୁଣିବାକୁ ଟିକେ କଡ଼ା ହେଇପାରେ, କିନ୍ତୁ ଏଇଟା ହେଉଛି ସତ। ଓଡ଼ିଶାରେ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା କେବଳ ନିଶା ଦ୍ରବ୍ୟରେ ଖର୍ଚ୍ଚ ହେଉଛି। ଯେଉଁ ଟଙ୍କାରେ ପିଲାଙ୍କ ଭବିଷ୍ୟତ ଗଢ଼ା ହୋଇପାରିଥାନ୍ତା, ସେଇଟା ଧୂଆଁରେ ଉଡ଼ି ଯାଉଛି। ଗୋଟିଏ ମଧ୍ୟବର୍ତ୍ତୀ ପରିବାର ପାଇଁ ଏହା ମନି ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଶତ୍ରୁ। ଏହାର ସମାଧାନ କ'ଣ? ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ପ୍ରଥମ ପଏଣ୍ଟଟି ହେଉଛି, ଗୋଟିଏ ଏମର୍ଜେନ୍ସି ଫଣ୍ଡ କରନ୍ତୁ। ଦ୍ୱିତୀୟ, କୌଣସି ସରକାରୀ ଯୋଜନା ଯେମିତି ସୁଭଦ୍ରା ଯୋଜନା ବା ପିଏମ୍ କିଷାନ ବା ସିଏମ୍ କିଷାନରୁ ମିଳୁଥିବା ଟଙ୍କାକୁ ଯଥାର୍ଥ ଖର୍ଚ୍ଚ ନକରି ଛୋଟ ନିବେଶ ଲଗାନ୍ତୁ। ତୃତୀୟ, କ୍ରେଡ଼ିଟ୍ କାର୍ଡ଼ ଏବଂ ପର୍ସନାଲ ଲୋନ୍ର ମାୟାଜାଲରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଓଡ଼ିଶା ତେବେ ଧନୀ ହେବ ଯେତେବେଳେ ଓଡ଼ିଆ ଆର୍ଥିକ ରୂପେ ସଚେତନ। ଆପଣଙ୍କୁ କ'ଣ ଲାଗୁଛି, ଆମ ଓଡ଼ିଶାରେ ଟଙ୍କା ଖର୍ଚ୍ଚ କରିବା ସବୁଠୁ ବଡ଼ ଭୁଲ କେଉଁଠି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସମସ୍ତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।